କାଚ, ପ୍ଲାଷ୍ଟିକ୍ ବା ଷ୍ଟିଲ୍, କେଉଁ ଟିଫିନରେ ଖାଦ୍ୟ ଖାଇବା ସୁରକ୍ଷିତ? ଭୁଲ ଟିଫିନ୍ ବକ୍ସ ବ୍ୟବହାର ଦ୍ୱାରା ଶରୀରକୁ କ୍ଷତି ପହଞ୍ଚିପାରେ। ଡାକ୍ତରଙ୍କଠାରୁ ଜାଣିବା ଭଲ ଓ ଖରାପ ଟିଫିନ୍ ବକ୍ସର ଉପାଦାନ, ଏହାର ଲାଭ ଓ କ୍ଷତି ବିଷୟରେ। ସ୍କୁଲ ବା କଲେଜ କିମ୍ବା ଅଫିସକୁ କେଉଁ ଟିଫିନ୍ ବକ୍ସରେ ନେବା ସୁରକ୍ଷିତ? ବିଶେଷ କରି ହ୍ୟୁମିଡିଟିଯୁକ୍ତ ସହରରେ ଉପଯୁକ୍ତ ଟିଫିନ୍ ବ୍ୟବହାର କରିବା ଖୁବ୍ ଜରୁରୀ। କିନ୍ତୁ ଭୁଲ ଟିଫିନରେ ଖାଦ୍ୟ ନେବା ଦ୍ୱାରା ଖାଦ୍ୟରେ ହାନିକାରକ କେମିକାଲ ମିଶିଯାଇଥାଏ, ଯାହାଦ୍ୱାରା ହରମୋନ ଅସନ୍ତୁଳନ, ପାଚନ ସମସ୍ୟା ଏବଂ କର୍କଟର ଆଶଙ୍କା ବଢ଼ିଥାଏ। ଷ୍ଟିଲ୍ ବାସନରେ ଯେକୌଣସି ଖାଦ୍ୟ ନେଲେ ତାହା ପ୍ରତିକ୍ରିୟା କରିନଥାଏ। ବିପିଏ ମୁକ୍ତ ହେବା ସହ କୌଣସି ବିଷାକ୍ତ ପଦାର୍ଥ ମିଶିନଥାଏ। ଷ୍ଟିଲ୍ ଟିଫିନରେ ଖାଦ୍ୟର ସ୍ୱାଦ ମଧ୍ୟ ବଦଳି ନଥାଏ। ସେହିପରି କାଚ ଟିଫିନ୍, ଏଥିରେ ଖାଦ୍ୟ ସଫା ଦେଖାଯିବା ସହ ନନ୍ ପୋରସ୍, ଅର୍ଥାତ୍ ଝାଳେଇ ନଥାଏ। ଏହା ଭିତରକୁ କିଛି ବି ପ୍ରବେଶ କରିପାରେ ନାହିଁ, ତେଣୁ ବ୍ୟାକ୍ଟେରିଆ ବଢ଼ିନଥାନ୍ତି। ବୋରୋସିଲିକେଟ୍ ଗ୍ଲାସ୍ ମାଇକ୍ରୋୱେଭ୍ ଗରମ କରିବା ସୁରକ୍ଷିତ ମଧ୍ୟ ହୋଇଥାଏ। ଫୁଡ୍ ଗ୍ରେଡ୍ ସିଲିକନ୍, ଏହା ହାଲକା, ନମନୀୟ ଓ 220 ଡିଗ୍ରୀ ସେଣ୍ଟିଗ୍ରେଡ୍ କରିପାରୁଥିବା ମ୍ୟାଟେରିଆଲ। ଏହା ନନ୍ ଟକ୍ସିକ୍ ହେବା ସହ ଦାଗ ହୋଇନଥାଏ। ଖାଦ୍ୟ ରଖିବା ଏଥିରେ ଖୁବ୍ ସୁରକ୍ଷିତ ହୋଇଥାଏ। ଏଥିସହ ଏହା 100% ପ୍ଲାଟିନ୍ କେୟାର ସିଲିକନ୍ରେ ନେବା ଉଚିତ। ଖରାପ ଟିଫିନ୍ରେ ରହୁଛି ପ୍ଲାଷ୍ଟିକ୍ ଟିଫିନ୍। ଏଥିରେ ବିପିଏ, ଫଥାଲେଟ୍ସ ବା ଷ୍ଟାଇରିନ୍ ରହିଥାଏ, ଯାହାକୁ ଗରମ କରିବା କିମ୍ବା ତେଲ ଓ ଖଟା ଜିନିଷ ସହ ସହଜରେ ମିଶିଯାଇଥାଏ। ଡାକ୍ତରଙ୍କ ଅନୁସାରେ, ଏଣ୍ଡୋକ୍ରାଇନ୍ ସୋସାଇଟିର ସର୍ଭେ ଅନୁସାରେ ଗରମ ଜିନିଷ ସଂସ୍ପର୍ଶରେ ଆସିବା ଯୋଗୁଁ ଏଥିରୁ ଶୀଘ୍ର କେମିକାଲ ବାହାରିଥାଏ। ଫଳରେ ମୋଟାପଣ, ସନ୍ତାନ ନହେବା ଓ ହର୍ମୋନାଲ ସମସ୍ୟା ଦେଖାଦେଇଥାଏ। ବିନା କୋଟିଂଯୁକ୍ତ ଆଲୁମିନିୟମ, ଏହି ଟିଫିନ୍ ଖଟା ସହ ମିଶିଲେ ପ୍ରତିକ୍ରିୟା ଦେବା ସହ ସେହି ଧାତୁ ପରି ସ୍ୱାଦ ଦେଇଥାଏ। କ୍ରମଶଃ ଶରୀରର ଆଲୁମିନିୟମ ହୋଇଚାଲେ, ଫଳରେ ଆଲଜାଇମର ପରି ବିଭିନ୍ନ ନ୍ୟୁରୋଲୋଜିକାଲ ସମସ୍ୟା ଦେଖାଦେଇଥାଏ। Bureau report, Live Life Odia.